ସ୍କାନରରେ ବିଧାୟକ ପ୍ରଦୀପ ପାଣିଗ୍ରାହୀ। ପାଠକ ବାପା ପୁଅ ଏବଂ ପ୍ରଦୀପ ପାଣିଗ୍ରାହୀଙ୍କ ଲିଙ୍କର ତନାଘନା କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ବେନାମୀ ଅର୍ଥ କାରବାର, ଜାଲିଆତି, ଠକେଇ ଆଦି ମାମଲାର ଖୋଳତାଡ଼ କରିବ ଇଡି। ଏଥିପାଇଁ କ୍ରାଇମବ୍ରାଞ୍ଚକୁ ବେନାମୀ ଅର୍ଥ କାରବାର ଏବଂ ଅନ୍ୟାନ୍ୟ ତଥ୍ୟ ମାଗିଛି ଇଡି। ଆଇଏଫଏସ୍ ଅଭୟ ପାଠକଙ୍କ ପୁଅ ଆକାଶ ପାଠକଙ୍କର ବ୍ୟାଙ୍କ ଖାତାରେ କୋଟି କୋଟି ଟଙ୍କା କାରବାର ହୋଇଥିବା ନେଇ ପ୍ରମାଣ ମିଳିବା ପରେ କ୍ରାଇମବ୍ରାଞ୍ଚର ସୁପାରିଶ ଆଧାରରେ ତଦନ୍ତ ଆରମ୍ଭ କରିଥିଲା ଇଡି। ପ୍ରଦୀପଙ୍କର ବ୍ୟାଙ୍କ ଆକାଉଣ୍ଟରୁ ଲକ୍ଷ ଲକ୍ଷ ଟଙ୍କା ଆକାଶଙ୍କ ଜମା ଖାତାକୁ ଟ୍ରାନ୍ସଫର ହେଉଥିବା ପ୍ରମାଣ ପାଇଥିଲା କ୍ରାଇମବ୍ରାଞ୍ଚ। ଇଡି ସ୍କାନରରେ ବିଧାୟକ ପ୍ରଦୀପ ପାଣିଗ୍ରାହୀ। ପାଠକ ବାପା ପୁଅଙ୍କ ଲିଙ୍କରେ ଖୋଳତାଡ଼ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କ୍ରାଇମବ୍ରାଞ୍ଚକୁ ଜାଲିଆତି ଏବଂ ଠକେଇ ଅର୍ଥ କାରବାର ମାଗିଲା ତଥ୍ୟ। ସୌଭାଗ୍ୟ ପରିଡ଼ା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, କ୍ରାଇମବ୍ରାଞ୍ଚକୁ ତଥ୍ୟ ମାଗିଛି ଇଡି ଏବଂ ଯେଭଳି ଭାବରେ ଠକେଇ ଏବଂ ଅର୍ଥ କାରବାର, ଜାଲିଆତି ଏସବୁ ମାମଲାରେ ଫସି ସାରିଛନ୍ତି ପ୍ରଦୀପ, ବିସ୍ତୃତ ସୂଚନା କ'ଣ ରଖିବା ପାଇଁ ଚାହିଁବେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଅଭୟ ପାଠକ, ପ୍ରଦୀପ ପାଣିଗ୍ରାହୀକୁ ନେଇ ଦୁଇଟି ମାମଲା ବର୍ତ୍ତମାନ ସୁଦ୍ଧା ରୁଜୁ କରିବ ଇଡି ଏବଂ ଇଡି ବର୍ତ୍ତମାନ ସେଥିପାଇଁ କି କ୍ରାଇମବ୍ରାଞ୍ଚକୁ ତଥ୍ୟ ମଧ୍ୟ ବର୍ତ୍ତମାନ ସୁଦ୍ଧା ମାଗିଛନ୍ତି। ଏବଂ ଯୋଉ ବଡ କଥା ହଉଛି, ପ୍ରଦୀପ ପାଣିଗ୍ରାହୀ ଯୋଉଙ୍କର ଯୋଉ ବ୍ୟାଙ୍କ ଆକାଉଣ୍ଟ ଜମିର ଛାନଭିନ ବର୍ତ୍ତମାନ ସୁଦ୍ଧା ଆରମ୍ଭ କରାଯିବ ବୋଲି କୁହାଯାଉଛି ଏବଂ ପ୍ରଦୀପଙ୍କ ଆକାଉଣ୍ଟରେ ଥିବା ବ୍ୟାଙ୍କକୁ ଚିଠି ମଧ୍ୟ ଲେଖାଯାଇଛି। ତାକୁ ବାଦ ଦେଲେ ପ୍ରଦୀପଙ୍କ ନାଁରେ ଯୋଉ ବେନାମୀ ଜମି ରହିଛି ତାର ତାଲିକା କରାଯିବ ଏବଂ ବ୍ୟାଙ୍କ କର୍ମଚାରୀଙ୍କ ପଚରାଯାଉଛି ଆକାଉଣ୍ଟ ବିଷୟରେ ଏବଂ ତାକୁ ବାଦ ଦେଲେ ଯୋଉ ଟଙ୍କା ଦେଇଥିବା ବ୍ୟକ୍ତି ଯୋଉ ଅଛନ୍ତି ସେ ତଦନ୍ତ ପରିସରଭୁକ୍ତ ହେବେ। ଏଥିପାଇଁ କି ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟକୁ ଆସୁଛି ଯୋଉ 2.5 ଲକ୍ଷ ଟଙ୍କା ଆସୁଛି ତାର ଯାଞ୍ଚ ମଧ୍ୟ କରାଯିବ। ବିଶେଷ କରି ଫୋକସ ରହିବ ସୋରଡ଼ାର ଯୋଉ ଜମି ରହିଛି, ସୋରଡ଼ା ଜମିକୁ ନେଇକି ମଧ୍ୟ ବର୍ତ୍ତମାନ ସୁଦ୍ଧା ଖୋଳତାଡ଼ ପ୍ରକ୍ରିୟା ଆରମ୍ଭ କରାଯାଇଛି ଏବଂ ଯୋଉ କ୍ରାଇମବ୍ରାଞ୍ଚ ଯୋଉ ତଥ୍ୟ ଦେଇଛି ଏବଂ ଭିଜିଲାନ୍ସ ତଥ୍ୟ ଦେଇଛି, ପାଠକ ବାପ ପୁଅଙ୍କ କଥା କୁହନ୍ତୁ ଏବଂ ପ୍ରଦୀପ ପାଣିଗ୍ରାହୀଙ୍କ କଥା କୁହନ୍ତୁ, ତାଙ୍କର ଉଭୟଙ୍କର ଯୋଉ ଲିଙ୍କ ରହିଛି ତାକୁ ମଧ୍ୟ ଖୋଳତାଡ଼ କରାଯିବ। ବିଶେଷ କରିକି ଫୋକସ ରହିବ ସୋରଡ଼ା ଜମି ରହିବ ଏବଂ ମନି ଲଣ୍ଡରିଂ ରହିବ। ତେବେ ଯେତେବେଳେ ଗତକାଲି ଗୋଟେ ମାମଲା ରୁଜୁ କରାଯାଇଥିଲା ପାଠକ ବାପ ପୁଅଙ୍କର ଇନଭେଷ୍ଟିଗେସନକୁ ନେଇକି, ବାପା ପୁଅଙ୍କର କଳା କାରନାମାକୁ ନେଇକି ବା ପାଠକଙ୍କର ପେଡି ଖୋଲିବା ପାଇଁ କି ତାଙ୍କ ସହିତ ପ୍ରଦୀପ ପାଣିଗ୍ରାହୀଙ୍କର କଣ ଲିଙ୍କ ରହିଛି ଏବଂ ସେ ଦିଗରେ ମଧ୍ୟ ଖୋଳତାଡ଼ କରାଯିବ। ଏବଂ ବିଶେଷ କରିକି ଆଜି ସୁଦ୍ଧା ହୁଏତ ସମସ୍ତ କାଗଜପତ୍ର ହସ୍ତାନ୍ତର ପରେ ନିଜ ଆଡୁ ତଦନ୍ତ ଆରମ୍ଭ କରିବ।
ନିହାତି ରୂପେ ତଥ୍ୟ ମାଗିଛି ଇଡି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁଭଳି ଭାବରେ ଅପରାଧ ଏବଂ ଜାଲିଆତି, ଠକେଇ ଏସବୁ ମାମଲାରେ କେଉଁଠି ନା କେଉଁଠି ଛନ୍ଦି ହୋଇସାରିଛନ୍ତି ପ୍ରଦୀପ ଏବଂ ଯେହେତୁ ତଥ୍ୟ ମାଗିଛି ଇଡି, ତାପରେ ସମସ୍ତଙ୍କ ନଜର ରହିବ କ'ଣ ସବୁ ତଥ୍ୟ ସାମ୍ନାକୁ ଆସୁଛି। ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ପ୍ରତିନିଧି ସୌଭାଗ୍ୟ ପରିଡ଼ା।